ଇସି ମେମ୍ବରଙ୍କୁ ଲୋକଙ୍କ ସରକାରଙ୍କ ବଡ଼ ଝଟକା। ସ୍ଥାୟୀ କରିବା ଦାବିକୁ ପରୋକ୍ଷରେ ମନା କଲେ ସରକାର। ସ୍ଥାୟୀ ଦାବିରେ ଇସି ସଦସ୍ୟ ଧାରଣା ଦେବା ପ୍ରସଙ୍ଗରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଓଡ଼ିଶାରେ କୌଣସି ବ୍ଲକ ଅନୁଷ୍ଠାନ ସରକାରରେ ନିର୍ବାଚନ ପ୍ରତିନିଧିଙ୍କର ସ୍ଥାୟୀ ଠିକଣା ନାହିଁ, ନହେଲେ ଏମ୍ପି ଏମ୍ଏଲ୍ଏ ମାନେ ସ୍ଥାୟୀ ହୋଇଯାଆନ୍ତେ। ଇସି ସଦସ୍ୟମାନେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ନିୟମ ଅଛି, ସେମାନେ ଦୁଇଟି ଟର୍ମ କିମ୍ବା 2 ବର୍ଷ, ଅର୍ଥାତ୍ ଅତ୍ୟଧିକ 4 ବର୍ଷ ରହିପାରିବେ। ଯେଉଁମାନେ ଟର୍ମ ପୂରଣ କରିସାରିଛନ୍ତି, ନୂଆ ପଞ୍ଜୀକରଣ ହେବ ଏବଂ କମିଟି ନିଷ୍ପତ୍ତି କରିବ ଇସି କିଏ ଇସି ମେମ୍ବର ହେବ କିମ୍ବା ନ ହେବ। ଏଥିରେ ସରକାରଙ୍କର କିଛି କରିବାର ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡା।
ଦେଖନ୍ତୁ, କୌଣସି ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାୟୀ ଠିକଣା ବା ନାହିଁ। ତାହେଲେ ତ ଏମ୍ପି ଏମ୍ଏଲ୍ଏ ମାନେ ସ୍ଥାୟୀ ହେଇଯାଆନ୍ତେ, ଆଉ ଇଲେକ୍ସନ୍ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ ଟୁ ଟର୍ମ କିମ୍ବା 2 ବର୍ଷ, 2 ବର୍ଷ ଦୁଇ ଟର୍ମ, ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ, ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହେବ। ଏଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯେଉଁମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ୍ ମହିଳାଙ୍କ ପାଇଁ ତା ଏ ସରକାର କରିବ।